ଗୋଟିଏ ବାଇକ ଉପରେ ଏକ ହାଇୱା ଗାଡ଼ି ଚଢ଼ିଯିବାରୁ ବାଇକଟି ଜଳିଯିବା ସହ ବାଇକ ଚାଳକଙ୍କ ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଚରମ୍ପା ବରାଳପୋଖରୀ ଅଞ୍ଚଳର ନରେନ୍ଦ୍ର ବେହେରା ନିଜ ବାଇକ୍ ଯୋଗେ ଚାନ୍ଦବାଲିରୁ ଭଦ୍ରକ ଅଭିମୁଖେ ଆସୁଥିବା ବେଳେ ଭଦ୍ରକ ଚାନ୍ଦବାଲି ରାସ୍ତାର ଇଚ୍ଛାପୁର ନିକଟରେ ପଛରୁ ଆସୁଥିବା ଏକ ହାଇୱା ଗାଡ଼ି ବାଇକ୍ ଉପରେ ଚଢ଼ିଯାଇଥିଲା। ଫଳରେ ହାଇୱାଟି 30 ମିଟର ଯାଏଁ ବାଇକ୍ ଚାଳକଙ୍କୁ ଘୋଷାରି ନେବାରୁ ଘଟଣାସ୍ଥଳରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି ଏବଂ ବାଇକ୍ଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ତେଣୁ ସ୍ଥାନୀୟ ଲୋକେ ହାଇୱା ଗାଡ଼ିଟିକୁ ଅଟକ ରଖିବା ସହ ପୁରୁଣା ବଜାର ଥାନାକୁ ଫୋନ୍ କରି ସୂଚନା ଦେଇଥିଲେ। ଆଉ ଖବର ପାଇ ପୋଲିସ ଅଧିକାରୀ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ହାଇୱା ଗାଡ଼ିଟିକୁ ଜବତ କରିବା ସହ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ସେପଟେ ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ବେଳେ ଏପରି ଘଟଣାକୁ ନେଇ ସମ୍ପୃକ୍ତ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଏ କହିଦେ ଗଲ ସେଠି ବୁଝେନି ଇଏ କହିବି।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।